ହରି ଓଁ। ନାରାୟଣ ନମସ୍କୃତ୍ୟଂ ନର ଚ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟାମୁଦୀରୟେତ୍। ଶାନ୍ତାକାରଂ ଭୁଜଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନସଦୃଶଂ ମେଘବର୍ଣ୍ଣା ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିବିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମାନ୍ୟବର ସମସ୍ତ ବ୍ରାହ୍ମଣ ଦେବତା, ଗୋମାତା, ସାଧୁସନ୍ଥ, ଭଗବତ ପ୍ରେମୀ, ରାମ ରସ ପିପାସୁ ଏବଂ ଆଧ୍ୟାତ୍ମିକ ବନ୍ଧୁମାନଙ୍କୁ ମୋର ଏ ଶୁଭ ସନ୍ଧ୍ୟାର ମଥା ଲୋଟା ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ଆମର ସ୍ୱତନ୍ତ୍ର ଭାବେ ଗୀତା ପ୍ରମାଣ କରୁଛନ୍ତି, କଳିଯୁଗରେ ହେଉଛି ଜୀବନ୍ତ ଦେବତା ହେଲେ ବ୍ରାହ୍ମଣ। ତେଣୁ ବ୍ରାହ୍ମଣଙ୍କ ସାଙ୍ଗରେ ଆଜ୍ଞା କେବେ ଶତ୍ରୁତା କରିବେନି। ବ୍ରାହ୍ମଣଙ୍କ ସାଙ୍ଗରେ ଶତ୍ରୁତା କଲେ ଆଜ୍ଞା କୂଳ ଧ୍ୱଂସ ହେଇଯିବ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ତେବେ ଏ ଜୀବମୁକ୍ତି ଭାଗବତ ଆଜ୍ଞା, ଯାହାକୁ ଆମର ଶ୍ରୀବତ୍ସ ପାଢ଼ୀ ଲେଖିଛନ୍ତି, କବି ଶ୍ରୀବତ୍ସ ପାଢ଼ୀ, ଆଉ ଜୀବମୁକ୍ତି ଭାଗବତ କେତେ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ ଦେଉଛନ୍ତି। ଏ ଜୀବ କେଉଁ ମାତା ଗର୍ଭରେ ଭଗବାନ ବିଷ୍ଣୁ ଯେଉଁ ଜ୍ଞାନ ଦେଇଛନ୍ତି, ଜୀବ କିଭଳି ଭାବେ ନିର୍ବାଣ ପାଇବ, କେମିତି ମୁକ୍ତି ପାଇବ। ତେବେ ସେ ଜୀବମୁକ୍ତି ଭାଗବତ ଆସନ୍ତୁ ଆମେ ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। କଳିରେ ଜୀବଙ୍କ ନିର୍ବାଣ କେମନ୍ତେ ହେବ ତାହା ଶୁଣ। ଆଉ ଦ୍ୱାପର ଯୁଗେ ଭାବଗ୍ରାହୀ ଶ୍ରୀକୃଷ୍ଣ ଅବତାର ହୋଇ ଭୁବାର କରିଣ ଶ୍ୱାସ ସ୍ୱର୍ଗେ ଚଢ଼ିଲେ ପୀତବାସ। ମିଳି ସକଳ ଦେବଗଣ ଆନନ୍ଦେ ପୂଜିଲେ ଚରଣ। ଆମ୍ଭ ନିମନ୍ତେ କଷ୍ଟ କେତେ ପାଇଲେ ତୁମେ ପାଇ ମର୍ତ୍ତେ। ପୁଣି ବୈକୁଣ୍ଠ ପୁରେ ଯିବ କଳି ପ୍ରତାପ କେ ସହିବ। ପାପ ଯେ ହୋଇ ପାର କଳି ଭାଙ୍ଗିବ ମର୍ତ୍ତ୍ୟପୁର। ମର୍ତ୍ତ୍ୟରେ ଯେତେ ପ୍ରାଣୀଗଣ କିପରି ପାଇବେ ନିର୍ବାଣ, ତାହା କହନ୍ତୁ ନର ହରି ଏତେ ସଂଶୟ ଆମ୍ଭରି। ହେମନ୍ତ କହି ପାଦ ତଳେ ଯାଇଣ ପଡ଼ିଲେ ସକଳେ। ଦେବଙ୍କ ବିକଳକୁ ଦେଖି କହିଲେ ଶ୍ଵେତ ପଦ୍ମ ଆଖି, ଶୁଣ ସକଳ ଦେବଗଣ, ଭୟ ନ ଧର ତୁମ୍ଭ ମନ। ଅଛନ୍ତି ଜଗତର ପିତା, ଜାଣନ୍ତି ନିର୍ବାଣର କଥା। ତୁମ୍ଭ କୁ ସେହୁ ଜ୍ଞାନ ଦେବେ, ସେ ଜ୍ଞାନେ ତନେ ତରିବେ। ଏମନ୍ତ କହି ନାରାୟଣ ଗଲେ ସେ ବୈକୁଣ୍ଠ ଭୁବନ। ଏପରି କେତେ କାଳ ଗଲା, କଳିର ଉତ୍ପାତ ବଢ଼ିଲା। ଜାଣିଲେ କଳି ଅତ୍ୟାଚାର ବଢୁଛି ଦିନୁ ଦିନ ତାର। ପ୍ରାଣୀକୁ ପ୍ରାଣୀ କଲେ ଗ୍ରାସ, ଅଳ୍ପ ଆୟୁଷେ ଗଲେ ନାଶ। ଧରମ କର୍ମ କରିବାକୁ ଜ୍ଞାନଟି ନଥାଏ କାହାକୁ। ଅଜ୍ଞାନ ପଣେ ଜୀବଗଣ ଅନେକ ତେଜିଲେ ଜୀବନ। ଯେତକ ଜୀବ ଜାତ ହେଲେ ଅଜ୍ଞାନ ପଣେ ନାଶ ଗଲେ। ଜ୍ଞାନ ନଥିବାରୁ ତାଙ୍କର ଅସୁର ପରା ଏ ଆଚାର। ରାକ୍ଷସ ସ୍ୱଭାବକୁ ଧରି ଅଧର୍ମ ଧର୍ମ ନ ବିଚାରି। ଦେବ ବ୍ରାହ୍ମଣ ଦାନ ଧର୍ମ ଯଜ୍ଞ ତପସ୍ୟା ହୋମ କର୍ମ ନାମ ଭଜନ ମୁକ୍ତି ମାର୍ଗ ଜାଣିଲେ ନାହିଁ ଜୀବ ସର୍ବ। ଅନାଦି ଅନାଦର୍ଜିତି ସର୍ବେ ହୋଇଲେ ଏକ ଜାତି। ପିତା ମାତା ଗୁରୁଜନ ସବୁଙ୍କୁ କରିଲେ ଅମ୍ଳାନ। ପଶୁଙ୍କ ପରି ଆଚରଣ ଅଭକ୍ଷ କରି ଭକ୍ଷଣ। ମରଣେ ଭୂତ ପ୍ରେତ ହୋଇ ଡାହାଣୀ ପିଶାଚେ ବୋଲାଏ। ଦିନକୁ ଦିନ ଅପ୍ରମିତ ଅନ୍ୟାୟ ବଢ଼ିଲା ବହୁତ। ଜୀବଙ୍କ ମୁଖ୍ୟ କାରଣ ଜାଣିଲେ ସର୍ବ ଦେବଗଣ। କିପରି ଜୀବ ମୋକ୍ଷ ହବ ବିଚାର କଲେ ସର୍ବଦେବ। ସମସ୍ତେ ସ୍ୱର୍ଗ ଦେବ ସିନା ରୂପେ ଜୀବ ନିର୍ବାଣ। ଜୀବର ମୁଖ୍ୟ ପଥ ପୂର୍ବେ ପଚାରିଥିଲୁ ଆମ୍ଭେ ସର୍ବେ। ନିର୍ବାଣ କଥା ବେଦବର କହିବେ ତାହା ପଚାର। ଏମନ୍ତ କହିଥିଲେ ହରି ଜାଣିବା ପିତା ପଚାରି। ତାଙ୍କ ପାଶକୁ କିଏ ଯିବ ନିର୍ବାଣ କଥା ପଚାରିବ। ଯୋଗ ଧ୍ୟାନରେ ଥିବେ ବସି ସେ ଯାଇ ପଚାରିବ ଆସି। ଆମ୍ଭେ ତ ଯାଇ ନ ପାରିବା ନାରଦ ମୁନି ଶିବା। ଏମନ୍ତ ନିଚାରିଣ ତହିଁ ଆଉ ନାରଦ ମୁନି ଡକାଇ ଜୀବଙ୍କ ମୋକ୍ଷ କହିଲେ, ପିତାଙ୍କୁ ପଚାର ବୋଇଲେ। ଶ୍ରୀକୃଷ୍ଣ ଯାଇ ଥିଲେ କହି ତୁମ୍ଭଙ୍କୁ ପଚାରିବା ପାଇଁ। ମର୍ତ୍ତ୍ୟରେ ଥିବା ପ୍ରାଣୀଗଣ ରୂପେ ପାଇବେ ନିର୍ବାଣ। ଯାଏଣ ପଚାରିଣ ଆସ ନହେଲେ ଜୀବେ ଗଲେ ନାଶ। ଦେବଙ୍କ ବିନୟକୁ ଶୁଣି ଗଲେ ନାରଦ ମହାମୁନି। ପିତାଙ୍କ ଛାମୁରେ ମିଳିଲେ ସକଳ ବୃତ୍ତାନ୍ତ।
ହରି